ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲରେ ଲେଖାଯାଇଛି ମଧୁବାବୁ ପେନ୍ସନ୍ ଯୋଜନା ଷ୍ଟାଟସ୍ ଅନଲାଇନ୍ ଚେକ୍। ତ ସେଇ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ମଧୁବାବୁ ପେନ୍ସନ୍ ଯୋଜନାର ଷ୍ଟାଟସ୍ ଅନଲାଇନ୍ ମାଧ୍ୟମରେ କିପରି ଚେକ୍ କରାଯାଏ, ସେ ବିଷୟରେ ଡିଟେଲ୍ସ ଜାଣିନେବା। ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାକୁ ଆବେଦନ କରିଛନ୍ତି ଏବଂ ଆପଣଙ୍କ ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣ ୟୁଜ୍ କରୁଥିବା ବ୍ରାଉଜରକୁ ଭିଜିଟ୍ କରନ୍ତୁ। ବ୍ରାଉଜରକୁ ଭିଜିଟ୍ କଲା ପରେ ସିମ୍ପଲ୍ ସେଠାରେ ସର୍ଚ୍ଚ କରିନିଅନ୍ତୁ SSEPD। SSEPD search କଲା ପରେ ଗୋଟେ ୱେବସାଇଟ୍ ରହିବ, ଯେଉଁଟାକି ssepd.odisha.gov.in, Government of ଓଡ଼ିଶାର ଗୋଟେ ଅଫିସିଆଲ ୱେବସାଇଟ୍ ଅଛି। ସେଇ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। Social Security and Empowerment of Person with Disability ଡିପାର୍ଟମେଣ୍ଟର website ଅଛି। ସେଇ ୱେବସାଇଟ୍କୁ ଭିଜିଟ୍ କଲା ପରେ ଦେଖନ୍ତୁ, ଏହିପରି ଭାବରେ ପେଜ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ପେଜ୍ଟିକୁ ଆସିଲା ପରେ ପେଜ୍ ଟିକେ ସ୍କ୍ରୋଲ୍ କରିବେ। ଯେତେବେଳେ ଆପଣ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଗୋଟେ ଅପସନ୍ ମିଳିବ, ଯେଉଁଟାକି ବେନିଫିସିଆରୀ ସର୍ଭିସେସ୍। ବେନିଫିସିଆରୀ ସର୍ଭିସେସ୍ ଅପସନ୍ରେ ଗୋଟେ ଅପସନ୍ ଦେଖିବାକୁ ମିଳିବ, ଯେଉଁଟାକି ପେନ୍ସନ୍ ଯୋଜନା। ତ ସିମ୍ପଲ୍ ଆପଣ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣ ପେନ୍ସନ୍ ଯୋଜନା ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣମାନଙ୍କୁ ଏହି ପ୍ରକାର ପେଜ୍ ଦେଖିବାକୁ ମିଳିବ। ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ ବେନିଫିସିଆରୀ ଆସିଯାଇଛି। ଆଜି ଆମେ ଜାଣିବା କିପରି ଷ୍ଟାଟସ୍ ଚେକ୍ କରିବା। ତ ସିମ୍ପଲ୍ ଏଥିରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ର ଅପସନ୍ ମିଳିବ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠାରେ ସିଲେକ୍ଟର ଅପସନ୍ ମିଳିବ। ସିଲେକ୍ଟର ଅପସନ୍ଟିକୁ କ୍ଲିକ୍ କରିବେ। ସିଲେକ୍ଟର ଅପସନ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆସିଯାଇଛି ସବୁଗୁଡ଼ିକ ସ୍କିମ୍, ଯେପରିକି ମଧୁବାବୁ ପେନ୍ସନ୍ ଯୋଜନା, National Social Assistance Programme, free laptop distribution, ଏସବୁ ଆସିଯାଇଛି। ଆଜି ଆମେ ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ ଜାଣିବା। ତ ସିମ୍ପଲ୍ ମଧୁବାବୁ ପେନ୍ସନ୍ ଯୋଜନାକୁ ଚୁଜ୍ କରିବା। ମଧୁବାବୁ ପେନ୍ସନ୍ ଯୋଜନାକୁ ଚୁଜ୍ କଲା ପରେ ନେକ୍ସଟ ପେଜ୍ରେ ଏହି ପ୍ରକାର ଆସିଯିବ। ଦେନ୍ ଟ୍ରାକ୍ ଉପରେ କ୍ଲିକ୍ କଲା ପରେ ଏହି ପ୍ରକାର ପେଜ୍ ଆସିବ। ଦେନ୍ ଏଠାରେ ଆପ୍ଲିକେସନ୍ ନମ୍ବର ଏଠାରେ ଦେଇପାରିବେ କିମ୍ବା ଆଧାର କାର୍ଡ଼ ଏବଂ mobile number, sorry, Aadhaar card, date of birth ଦେଇକରି ମଧ୍ୟ ସର୍ଚ୍ଚ କରିପାରିବେ। ଯଦି ଆପ୍ଲିକେସନ୍ ନମ୍ବରଟି ଆଭେଲେବଲ୍ ରହିଛି, ଆପ୍ଲିକେସନ୍ ନମ୍ବରଟି ଏଠାରେ ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପ୍ଲିକେସନ୍ ନମ୍ବର ନାହିଁ, ଯାହାର ଆବେଦନ କରିଛନ୍ତି ତାର ସିମ୍ପଲ୍ ଆଧାର କାର୍ଡ଼ ନମ୍ବର ଦିଅନ୍ତୁ, ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣମାନଙ୍କୁ ଏହି ପ୍ରକାର ପେଜ୍ ଦେଖିବାକୁ ମିଳିବ। ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବରଟି ଏଠାରେ ଶୋ ହୋଇଯିବ। ଦେନ୍ ଆଧାର number, date of birth show ହୋଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଟ୍ରାକିଂ ଆପ୍ଲିକେସନ୍ ନମ୍ବର ଏଠାରେ ଆସିବ। ଦେନ୍ ଆପ୍ଲିକେଣ୍ଟଙ୍କ ନେମ୍ ଆସିବ। ଦେନ୍ ତାଙ୍କ ଫାଦର ୟା ହଜବେଣ୍ଡ ନେମ୍ ଆସିବ, ଆଧାର ନମ୍ବର ଆସିବ। ଦେନ୍ ଏଠାରେ ଷ୍ଟାଟସ୍ କ'ଣ ରହିଛି ଦେଖନ୍ତୁ। ଯେପରିକି ଏଠାରେ ଲେଖା ଅଛି "Forward to approved application for forward to DSSO"। ମତଲବ ଆପ୍ଲିକେସନଟି ଆପ୍ରୁଭ୍ ହୋଇଯାଇଛି ଏବଂ ଡିଏସ୍ଏସ୍ଓଙ୍କ ପାଖକୁ ଏଇଟା ଅଲରେଡ଼ି ସେଣ୍ଡ କରାଯାଇଛି ବୋଲି ଏଠାରେ ଲେଖାଯାଇଛି। ସେହିପରି ଭାବରେ ଆପଣଙ୍କୁ forward to application BSSO, BDO, then ଆପଣଙ୍କୁ ଏସ୍ଏସ୍ଓ ୟା କିମ୍ବା ଡିଏସ୍ଏସ୍ଓ, ଯେଉଁ ବି ଯେଉଁଟା ଆପଣ ଲେଖାଥିବ, ଆପଣମାନେ ଷ୍ଟାଟସଟି ଜାଣିପାରିବେ। ତ ଏଇ ଥିଲା ପ୍ରୋସେସ୍ ମଧୁବାବୁ ପେନ୍ସନ୍ ଯୋଜନାକୁ କିପରି ଟ୍ରାକ୍ କରାଯାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନଟି ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ।